ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ, ଯାହାକୁ ନେଇ ଅଭିଯୋଗ ଆଣିଛି ଝରୀଗାଁ ଭାରତୀୟ ଜନତା ପାର୍ଟି। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତଥା ଝରୀଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଛି। କୁହାଯାଇଛି, ଯାହା ରାଜ୍ୟ ସରକାରଙ୍କଠାରେ ଦୀର୍ଘ 3 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅହେତୁକ ଅବହେଳା ଲାଗି ଆଜି ଲକ୍ଷ ଲକ୍ଷ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଭାଜପାର ଅଭିଯୋଗ କ୍ରମେ ଯାହା ଉଲ୍ଲେଖ କରାଯାଇଛି, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ଏକ ପ୍ରଶଂସନୀୟ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ରାଜ୍ୟ ସରକାରଙ୍କୁ 2018-19ରେ ଯେଉଁ ତାଲିକା ପ୍ରସ୍ତୁତ କରିବା ଲାଗି କୁହାଯାଇଥିଲା, ଓଡ଼ିଶା ରାଜ୍ୟ ସରକାର 27 ଲକ୍ଷ ହିତାଧିକାରୀ ଚୟନ କରି କେନ୍ଦ୍ରକୁ ଜଣାଇଥିବା ବେଳେ କେନ୍ଦ୍ର ସରକାର 1 ଲକ୍ଷ ଗୃହ ଅଧିକ ଯୋଗାଇ ଦେଇଥିଲେ। କିନ୍ତୁ ପ୍ରସ୍ତୁତି ତାଲିକାରେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାଭୁକ୍ତ କରାଯାଇଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ଏହି ସୁବିଧାରୁ ବାଦ ପଡ଼ିଛନ୍ତି। ଯାହାକୁ ନେଇ ଭାଜପା ଦାବି କରି ଆସୁଥିଲେ ମଧ୍ୟ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୂର୍ବରୁ ଓଡ଼ିଶା ସରକାର 18 ଲକ୍ଷ ପ୍ରଦାନ କରିଥିବା ବେଳେ ବର୍ତ୍ତମାନ 9,58,000 ଘର ପ୍ରଦାନ କରିଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଅଯୋଗ୍ୟ ହିତାଧିକାରୀ ଘର ପାଉଥିବା ସ୍ଥଳେ ଅନେକ ଗରିବ ଯୋଗ୍ୟ ହିତାଧିକାରୀ ବାସଗୃହ ନଥାଇ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି। ତେଣୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇ ନିରପେକ୍ଷ ଭାବେ ହିତାଧିକାରୀ ଚୟନ କରନ୍ତୁ ବୋଲି ଭାଜପା ପକ୍ଷରୁ ଦର୍ଶାଯାଇଛି। ବାସ୍ତବରେ କୌଣସି ନା କୌଣସି କାରଣରୁ ଅନେକ ହିତାଧିକାରୀ ବାସଗୃହ ନଥାଇ ତଥା ଏଭଳି ଦୟନୀୟ ଅବସ୍ଥାରେ ପରିବାର ଜୀବନ ବିତାଉଥିବା ଝରୀଗାଁ ବ୍ଲକ ଅଞ୍ଚଳ ଦେଖିବାକୁ ମିଳିଛି।
ନରସିଂହ ଭତ୍ରା, ଭାରତୀୟ ଜନତା ପାର୍ଟି ଝରୀଗାଁ କାର୍ଯ୍ୟକର୍ତ୍ତା। ଆଜି ଆମେ ଆସିଥିଲୁ ବ୍ଲକ ବିଡ଼ିଓଙ୍କ ପାଖକୁ ଯେ ଆମର ଗରିବ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରୁ ବାଦ ପଡ଼ିଯାଇଛି ଏବଂ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ତାଲିକାଭୁକ୍ତ ହେଇଛି। ସେମାନଙ୍କୁ ବାଦ ଦେବା ପାଇଁ ଆମେ ଆଜି ବ୍ଲକ ଅଫିସରେ ଆସିକି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଅଛୁ। ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ଅନ୍ତତଃ 7 ଦିନ ମଧ୍ୟରେ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଯଦି ନହେଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସାରା ପ୍ରଦେଶରେ ଏବଂ ଝରିଗାଁରେ ମଧ୍ୟ ଆମେ ଆସିକି ବ୍ଲକ ଘେରାଉ କରିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ପଛଘୁଞ୍ଚା ଦେବୁନୁ ଗରିବମାନଙ୍କ ପାଇଁ। ଯେହେତୁ ଆମେ ଆଜି ବାହାରିଛୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିଛନ୍ତି ପ୍ରତ୍ୟେକ ଗରିବ ଗୋଟେ ଛାତ ତଳେ ମୁଣ୍ଡ ଗେଞ୍ଜିକି ରହିବା ଦରକାର, ତାଙ୍କର ଅଧିକାର ଅଛି। ସେଥିପାଇଁ ଆଜି ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆଗାମୀ ଦିନରେ ଯଦି ଏଇ ସରକାର ନ ବୁଝନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନ କରିବୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।